ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲ ପିଅନ୍, ଟିଚର ଏବଂ କ୍ଲର୍କ ପୋଷ୍ଟ ପାଇଁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଏଥିରେ ସ୍କୁଲ ପିଅନରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ସହିତ ଗ୍ରାଜୁଏସନ୍ ବା +3 ପାସ୍ ଥିବ, ତେବେ ଏଥିରେ ଟିଚର ସହିତ କ୍ଲର୍କ ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ସିଟି କିମ୍ବା ବିଇଡ଼ିର ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଏକ୍ଜାମ୍ ହେବ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତେବେ ନିଜ ନିଜ ଗାଁ ସ୍କୁଲରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ମଧ୍ୟ ପାଇପାରିବେ। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ବି ରହିବ। ସମସ୍ତେ ଏଥିରେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। କିପରି ନିଜ ଘରେ ବସି ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। 12,800 ଟଙ୍କା ଠାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ମାସିକ ସାଲାରୀ ମିଳିପାରିବ। ଜବ୍ ଟାଇପ୍ଟି ମଧ୍ୟ ପରମାନେଣ୍ଟ ଜବ୍ ରହିବ। ଏଥିରେ ଟୋଟାଲ 3976 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଅଲ୍ ଇଣ୍ଡିଆ ପାଇଁ ଏହି ପୋଷ୍ଟ ରହିଛି। ଆମ ଓଡ଼ିଶା ପାଇଁ ବି ଏଥିରେ ଭେକେନ୍ସି ରିଜର୍ଭେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ବା ଭେକେନ୍ସି ରହିବ। ଯେପରିକି ଏଥିରେ ପିଅନ୍ ବା ଫଲୋଅର ପାଇଁ ପୋଷ୍ଟ ହୋଇଛି, କ୍ଲର୍କ ପାଇଁ ପୋଷ୍ଟ ହୋଇଛି, ଟିଚର ପାଇଁ ମଧ୍ୟ ଏଥିରେ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଏଥିରେ ଡିଫରେଣ୍ଟ ଟିଚର ପୋଷ୍ଟ ହୋଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯେପରିକି ଏଥିରେ ହିନ୍ଦୀ ଟିଚର ପାଇଁ ପୋଷ୍ଟ ହୋଇଛି, ସାଂସ୍କ୍ରିଟ, ମ୍ୟାଥ୍, ଇକୋନୋମିକ୍ସ, ନେକ୍ସଟ ହେଉଛି ହିଷ୍ଟ୍ରି, ନେକ୍ସଟ ହେଉଛି ପଲିଟିକାଲ ସାଇନ୍ସ, ନେକ୍ସଟ ହେଉଛି ଇଂଲିଶ ଏବଂ କେମିଷ୍ଟ୍ରି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟିଚର। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ଥିବ, ତେବେ ଏଥିରେ ଆସିଷ୍ଟାଣ୍ଟ ଟିଚର ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ, ନେକ୍ସଟ ହେଉଛି ୱାର୍ଡେନ୍। ଦେଖିପାରୁଥିବେ, ୱାର୍ଡେନ୍, କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍। ତ ଏହିସବୁ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 କିମ୍ବା +3 ବା ଡିଗ୍ରୀ ବି ପାସ୍ କରିଥିବେ, ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପିଅନ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ନେକ୍ସଟ ହେଉଛି କ୍ଲର୍କ। କ୍ଲର୍କ ପାଇଁ ରହିଛି ଗ୍ରାଜୁଏସନ୍ ପାସ୍। ନେକ୍ସଟ ହେଉଛି ଟିଚର। ଦେଖନ୍ତୁ, ସମସ୍ତ ଟିଚର ପୋଷ୍ଟ ପାଇଁ ଗ୍ରାଜୁଏସନ୍ ପାସ୍ ରହିଛି। ଏଥିପାଇଁ ସିଟି କିମ୍ବା ବିଇଡ଼ି ଆବଶ୍ୟକ ନାହିଁ। କେବଳ ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପରେ ଯଦି ଆପଣମାନେ +3 କରିଥିବେ କିମ୍ବା କଣ୍ଟିନ୍ୟୁ କରୁଥିବେ, ତେବେ ଏହି ଟିଚର ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ମନେ ରଖିବେ, ସିଟି କିମ୍ବା ବିଇଡ଼ି ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ୱାର୍ଡେନ୍। ଏଥିପାଇଁ +3 ପାସ୍ ରହିଛି। ନେକ୍ସଟ ହେଉଛି ସୁଇପର। ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ହେଉଛି କୁକ୍, ଆସିଷ୍ଟାଣ୍ଟ କୁକ୍ ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2, +3 ପାସ୍ ଥିବ, ତେବେ ଏଥିରେ ଦେଖିପାରୁଥିବେ ଡିଫରେଣ୍ଟ ପୋଷ୍ଟ ରହିଛି। ତ ଆପଣମାନେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ମୋବାଇଲରେ, ସେ ବିଷୟରେ ବି ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେଉଁ କ୍ୟାଟେଗୋରୀ ବି ଆପଣଙ୍କର ହୋଇଥିବ, ଏଥିରେ କୌଣସି ବି ଅସୁବିଧା ନାହିଁ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା PWD ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଯଦି ଆପଣମାନେ ନନ୍ ଟିଚିଂ ଷ୍ଟାଫ୍ରେ ଆପ୍ଲାଏ କରିବେ, ତେବେ ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ଯେକୌଣସି ବି ଟିଚର ପୋଷ୍ଟ, ହିନ୍ଦୀ, ଇଂଲିଶ କିମ୍ବା ଆସିଷ୍ଟାଣ୍ଟ, ଯେଉଁ ଟିଚର ପୋଷ୍ଟ ବି ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ। ରିଟନ୍ ଏକ୍ଜାମ୍ ଦ୍ୱାରା ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଟିଚିଂ ସ୍କିଲ୍ ବା ଆପଣମାନେ କିପରି ପିଲାମାନଙ୍କୁ ପଢ଼ାଉଛନ୍ତି, ସେ ବିଷୟରେ ବି ଟେଷ୍ଟ ହୋଇପାରେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ମନେ ରଖିବେ, କେବଳ ନନ୍ ଟିଚିଂ ଷ୍ଟାଫ୍ ଯେପରିକି ପିଅନ୍ ଏବଂ ସୁଇପର, ଏସବୁ ପୋଷ୍ଟ ପାଇଁ ଏକ୍ଜାମ୍ ହେବ ନାହିଁ। କେବଳ ଟିଚର ପୋଷ୍ଟ ପାଇଁ ହିଁ ଏଥିରେ ଏକ୍ଜାମ୍ ରହିବ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ବା PDF ଆବଶ୍ୟକ ପଡ଼ିପାରେ। ଯେପରିକି ମେଟ୍ରିକ୍, +2, +3, ଯାହା ବି ଥିବ ଆପଣଙ୍କର କ୍ୱାଲିଫିକେସନ୍, ସେ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ର PDF ଗୁଡ଼ିକ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ଫଟୋ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC ହୋଇଥିବ, ତେବେ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏଥିରେ ଜେନେରାଲ ମାନଙ୍କ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। এই ତିନି ଗୋଟି ମଧ୍ୟରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ମିନିମମ୍ ଏହି ଆଠ ଗୋଟି ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସମସ୍ତେ ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଡେଟ୍ ଷ୍ଟାର୍ଟ ହୋଇସାରିଛି। ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ସାଇଟ୍ ଓପେନ୍ ହୋଇଯିବ, ଯାହାକି ଓଡ଼ିଶା GOVT job. ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଅଛି, ତ ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେଇ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ସାଇଟ୍ ଓପେନ୍ ହୋଇଯିବ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଏଠାରେ ଏକ ଅପସନ୍ ଅଛି ସ୍କୁଲ ଜବ୍ସ। ତ ସିମ୍ପଲି ଆପଣମାନେ ଏ ସ୍କୁଲ ଜବ୍ସର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କୁଲ ଜବ୍ସରେ ଆସିଥିବା ସମସ୍ତ ଭେକେନ୍ସିର ଲିଷ୍ଟ ଗୁଡ଼ିକ ଏଥିରେ ଶୋ କରିବ। ଏଠାରେ ଏକ ପ୍ରଥମର ଅପସନ୍ ଅଛି 3976 teaching and non teaching staff requirement 2023, apply online। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ପୋଷ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ କେଉଁ କେଉଁ ଜବ୍ ରହିଛି, କେଉଁ କେଉଁ ପୋଷ୍ଟ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଏଥିପାଇଁ ଦେଖନ୍ତୁ, ଜାନୁଆରୀ 9 ରହିଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ନେକ୍ସଟ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଏଥିରେ କେତେ ଭେକେନ୍ସି ରହିଛି, ତାହାର ଲିଷ୍ଟ ବି ଏଥିରେ ମେନସନ୍ ଅଛି। ପ୍ରଥମେ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଦେଖିନେବେ ଯେ ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କେତେ ଭେକେନ୍ସି ରହିବ। ପ୍ରଥମେ ଦେଖନ୍ତୁ, ଏଥିରେ ରହିଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ଏଥିରେ 331 ଗୋଟି ପୋଷ୍ଟ ରହିଛି। ନେକ୍ସଟ ରହିଛି ପାର୍ଟ ଟାଇମ୍ ବା ଆସିଷ୍ଟାଣ୍ଟ ଟିଚର, ଏଥିପାଇଁ 343 ପୋଷ୍ଟ ରହିଛି। ନେକ୍ସଟ ରହିଛି ଅନ୍ୟ ସବୁ ଟିଚର, ଯେପରିକି ସାଇନ୍ସ, ମ୍ୟାଥ୍, ଏସବୁ ଟିଚର ପାଇଁ ଏଥିରେ 462 ପ୍ଲସ୍ 480 ପୋଷ୍ଟ ରହିବ। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ ବା କ୍ଲର୍କ, ଏଥିପାଇଁ ଦେଖନ୍ତୁ 262 ପୋଷ୍ଟ ରହିଛି। ନେକ୍ସଟ ହେଉଛି ପିଅନ୍ ବା ଫଲୋୱେର। ଦେଖିପାରୁଥିବେ, 6 ନମ୍ବର ହେଉଛି ପିଅନ୍ ପୋଷ୍ଟ, ଏଥିପାଇଁ 287 ପୋଷ୍ଟ ରହିଛି। ନେକ୍ସଟ ହେଉଛି ୱାଚମ୍ୟାନ୍। ଦେଖନ୍ତୁ, ଏଥିରେ ୱାଚମ୍ୟାନ୍ ପାଇଁ ବି ଭ୍ୟାକେନ୍ସି ରହିଛି, ଏଥିପାଇଁ ରହିଛି 462। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ କୁକ୍ ଏବଂ କୁକ୍। ଦେଖନ୍ତୁ, ହେଡ୍ କୁକ୍ ପାଇଁ ଏଥିରେ 395 ପୋଷ୍ଟ ରହିଛି ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ 990 ପୋଷ୍ଟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଦେଖିପାରିବେ ଯେ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି, ସେ ଅନୁସାରେ ଆପ୍ଲାଏ କରିପାରିବେ। ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ଏଠାରେ ମେନସନ୍ ଅଛି। ତ ଆପଣମାନେ ଚେକ୍ କରିନେବେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ।
ଅଷ୍ଟମ, ଦଶମ, ପଞ୍ଚମ, ମେଟ୍ରିକ୍, +3 ସମସ୍ତଙ୍କ ପାଇଁ ପୋଷ୍ଟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ। ଦରମା ଦେଖିପାରୁଥିବେ, ଷ୍ଟାର୍ଟିଂରେ ଆପଣଙ୍କୁ କେତେ ମିଳିବ ସେ ବିଷୟରେ ମେନସନ୍ କରାଯାଇଛି। ଯେତେବେଳେ ଆପଣଙ୍କର ଚାକିରିର ଅବଧି ବା ସମୟ ବଢ଼ିବ, ଆପଣଙ୍କୁ ଏଥିରେ ଅଧିକ ସାଲାରୀ ମିଳିବ। ଦେଖନ୍ତୁ, କେବଳ ଟିଚର ପୋଷ୍ଟ ପାଇଁ ଏଥିରେ ମ୍ୟାକ୍ସିମମ୍ 30,000 ରହିଛି ଷ୍ଟାର୍ଟିଂରେ ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ କମ୍ ସାଲାରୀ ରହିଛି, କାରଣ ଷ୍ଟାର୍ଟିଂରେ କମ୍ ରହିବ, ଏହାପରେ ଆପଣଙ୍କର ସାଲାରୀଟି ଇନକ୍ରିଜ୍ ହେବ। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ ଥିବା ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ଏଠାରେ ପିଡିଏଫ୍ ଲିଙ୍କ ଅଛି। ଆପଣମାନେ ଚାହିଁଲେ ଏହାର ପିଡିଏଫ୍ ଲିଙ୍କ ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ପଢ଼ିପାରିବେ। ଦେଖନ୍ତୁ, ପିଡିଏଫ୍ଟି ହିନ୍ଦୀ ରହିବ, କାରଣ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି, ତ ସେଠାରେ ହିନ୍ଦୀରେ ହିଁ ପିଡିଏଫ୍ ଅଛି। ଆପଣମାନେ ଚାହିଁଲେ ଇଂଲିଶରେ ବି ଡାଉନଲୋଡ଼ କରିପାରିବେ। ମୁଁ ଏଠାରେ ଆପଣଙ୍କୁ ହିନ୍ଦୀର ପିଡିଏଫ୍ ଲିଙ୍କ ଦେଇଛି। ଦେଖନ୍ତୁ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ଏହି ଆପ୍ଲାଏ ଅନଲାଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନଟି ବା ଆପ୍ଲାଏର ଅପସନଟି ଆସିଥିବ। ଦେଖନ୍ତୁ, ଏଠାରେ ଆପ୍ଲାଏ ଅନଲାଇନ୍ର ଅପସନ୍ ଅଛି ଏବଂ ଏଠାରେ ଭେକେନ୍ସିର ଲିଷ୍ଟ ବା ପିଡିଏଫ୍ ବି ଅଛି। ଆପଣମାନେ ଚାହିଁଲେ ଏଠାରେ କ୍ଲିକ୍ କରି ଏହାର ପିଡିଏଫ୍ଟିକୁ ନିଜ ମୋବାଇଲରେ ଡାଉନଲୋଡ଼ ମଧ୍ୟ କରିପାରିବେ। କିପରି ଆପ୍ଲାଏ କରିବେ? ସିମ୍ପଲି ଆପଣମାନେ ଏହି ଆପ୍ଲାଏ ଅନଲାଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ଆପଣମାନେ ସିମ୍ପଲି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଯାହା ବି ଇନଫର୍ମେସନ୍ ପଚାରିଛି, ସମସ୍ତ ଇନଫର୍ମେସନ୍କୁ ଏଠାରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଥିରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ପ୍ରଥମେ ଆପଣମାନେ ଏଥିରେ ରେଜିଷ୍ଟର କରିବେ। ଏହାଦ୍ୱାରା ଆପଣଙ୍କର ଆକାଉଣ୍ଟ ଏଥିରେ ସକ୍ସେସଫୁଲ୍ ରେଜିଷ୍ଟର ହୋଇଯିବ। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଏକ ମେସେଜ୍ ଆସିବ, ଯାହାକି ଆପଣଙ୍କର ଲଗଇନ୍ ଆଇଡି ଏବଂ ପାସୱାର୍ଡ଼ଟି ଆସିବ। ତ ସିମ୍ପଲି ଆପଣମାନେ ସେ ଲଗଇନ୍ ଆଇଡି ଏବଂ ପାସୱାର୍ଡ଼ଟିକୁ ଏଥିରେ ଏଣ୍ଟର କରିବେ। ଏହାପରେ କ୍ୟାପଚର କୋଡ଼ଟିକୁ ଏଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହୋଇଯିବ। ଏହାପରେ ପୁନର୍ବାର ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଆପଣଙ୍କର ଯାହା ବି ଡକୁମେଣ୍ଟ ଏବଂ ଯାହା ବି ଇନଫର୍ମେସନ୍ ଥିବ ଫିଲ୍ଅପ୍ କରିବେ। ପୋଷ୍ଟ ଗୁଡ଼ିକୁ ସିଲେକ୍ଟ କରିବେ, କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମନେ ରଖିବେ, ଏହା ହେଉଛି ଅଲ୍ ଇଣ୍ଡିଆ ଭ୍ୟାକେନ୍ସି, କେବଳ ଓଡ଼ିଶା ପାଇଁ ନାହିଁ, ଅଲ୍ ଇଣ୍ଡିଆର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ।